ଦର୍ଶକ ବନ୍ଧୁ, ଇଏ ଗୋଟେ ବହି ଆମ ପାଖରେ ଲାଗିଛି, ସିଏ ହେଉଛି ମହାପୁରୁଷଙ୍କର ଚକଡ଼ା ମରଣ। ଆପଣମାନେ ଦେଖିପାରୁଥିବେ ଏ ବହିଟି। କିନ୍ତୁ ଏ ବହିରେ ଆପଣମାନଙ୍କୁ କହିବାକୁ ଚାହୁଁଛି, ମହାପୁରୁଷ କ'ଣ ମାଳିକାରେ ଲେଖିଛନ୍ତି, ଆଗକୁ କ'ଣ କ'ଣ ଘଟିବ ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। କ'ଣ ଲେଖିଛନ୍ତି ମହାପୁରୁଷ ଆପଣଙ୍କୁ କହିବାକୁ ଚାହୁଁଛୁ, ଆଗକୁ କ'ଣ ଘଟିବ କହିଲେ। ନିମାଳ ଗାଦି ନିବକଳ୍ପ ସମାଧି ପୀଠର ମଣିଦେବୀ ସ୍ଥାନ ଗୁପ୍ତଗଙ୍ଗା ପବିତ୍ର ଚିତ୍ରପଳା ନଦୀ ଉତ୍ତର ବଟରେ ଜଗତଗୁରୁ ଠାକୁର ଶ୍ରୀ ଅଚ୍ୟୁତାନନ୍ଦ ଦାସ ମାଳିକା ତତ୍ତ୍ୱଖେଦା ହରିହରପୁର। ଏହାର କ'ଣ ଲେଖିଛନ୍ତି ଆପଣଙ୍କୁ କହିବାକୁ ଚାହୁଁଛୁ, ଆଗକୁ କ'ଣ ଘଟିବ, ମହାପୁରୁଷମାନେ କ'ଣ ଲେଖିଛନ୍ତି। ଚକଡ଼ା ମରଣ ଏ ବହିଟାକୁ ଆପଣମାନେ ଦେଖିପାରୁଥିବେ। କ'ଣ ଲେଖିଛନ୍ତି କହିଲେ, ପଙ୍କବର ଶିବ ମହି ତୁଲିକିବ, ଦିଫାଳ ବସୁଧା ହୋଇବ, ହରିହରପୁର ଲିଆଖିଆଠାରେ ଗୁପ୍ତ ସଂଗ୍ରାମ ଲାଗିବ। ଅର୍ଥାତ୍ ଆକାଶରୁ ପଙ୍କ ବୃଷ୍ଟି ହେବ ବୋଲି ମହାପୁରୁଷ କହିଛନ୍ତି ଏବଂ ମହି ମଧ୍ୟ ବୁଲିକିବ, ଦି ଫାଳ ବସୁଧା ହୋଇବ ବୋଲି ମଧ୍ୟ ମହାପୁରୁଷ ଲେଖିଛନ୍ତି। ହରିହରପୁର ଲିଆଖିଆଠାରେ, ହରିହରପୁର ଗୋଟେ ଗାଁ ଅଛି, ସେଥିରେ ଲିଆଖିଆଠାରେ ଗୁପ୍ତ ସଂଗ୍ରାମ, ସେଠି ସଂଗ୍ରାମ ମାନେ ଯୁଦ୍ଧ ଲାଗିବ। ଆଉ କ'ଣ କହିଲେ? କହିଲେ ଘୋର ରଡ଼ି ଦେବ ଟିକରା ଗୋହିରି ଥୟ ନ ପଡ଼ିବେ କେହି, ଅଦିନରେ ପୁଣି ଘୂର୍ଣ୍ଣି ବାତ୍ୟା ହେବ, ନଦୀ ବଢ଼ି ଭାଙ୍ଗି ହେବ ଘାଇ। ଅଦିନରେ ଘୂର୍ଣ୍ଣି ବାତ୍ୟା ହେବ ଏବଂ ନଦୀ ବଢ଼ି ହେଇକି ଘାଇ ମଧ୍ୟ ଭାଙ୍ଗିବ ବୋଲି ମହାପୁରୁଷମାନେ ଲେଖିଛନ୍ତି। ଆଉ କ'ଣ ଲାଗିଲା ଲେଖିଛନ୍ତି? କହିଲେ ଲାଗିବ ଭେଳକା ହୋଇବେ ଜଳକା, ଦିବା ହଣାଟି ଲାଗିବ, ବଡ଼ ଦେଉଳରେ ରତ୍ନ ଚାନ୍ଦୁଆରେ ସେବେଳେ ଅଗ୍ନି ଲାଗିବ। ଅଦିନରେ ଘୂର୍ଣ୍ଣି ବାତ୍ୟା ହେବା ସହିତ ବଡ଼ ଦେଉଳ ରତ୍ନ ଚାନ୍ଦୁଆରେ ଆଗକୁ ନିଆଁ ଲାଗିବ ଆଉ ଭେଳକା ହୋଇବେ, ମାନେ ଲୋକମାନେ ସବୁ ଭେଳକା ହେବେ, ଜଳକା ଦିବାହଣାଟି ଲାଗିବ। ତାପରେ ଆଉ କହିଲେ କାମ ଶକ୍ତି ବେଶେ ପ୍ରବଳ ହୋଇବ, କାମର ହୋଇବେ ଭଳ, ବୃଦ୍ଧ ଯୁବତୀ ଯିଏ ରତି ସୁଖେ ମେଳ, ଅକର୍ମେ ହୋଇବେ ମେଳ। ଆଗକୁ ଦେଖିପାରିବେ ଆପଣମାନେ, ଯିଏ ଝିଅର ବାପ କ'ଣ କରେ, ଝିଅକୁ ବିବାହ କରେ, କିନ୍ତୁ ବର୍ତ୍ତମାନ ଆଗେ ବାପ ବିବାହ କରିବ ବୋଲି ବୁଢ଼ା ବୟସରେ ମଧ୍ୟ ଲେଖାଯାଇଛି। ଆଉ କ'ଣ କହିଛନ୍ତି ମହାଶୟ? କାମ ଶକ୍ତି ବେଳେ ପ୍ରବଳ ହୋଇବ, କାମର ହୋଇବେ ବଳ, ବୁଦ୍ଧ ଯୁବତୀ ସେ ରତି ସୁଖ ମେଳ, ଅକର୍ମେ ହୋଇବେ ମେଳ। ଆଗକୁ ବୟସ୍କ ଲୋକମାନେ ମଧ୍ୟ ବିବାହ କରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଜୟ ଜଗନ୍ନାଥ।